ତ ସାଙ୍ଗମାନେ, ଆଜି ହେଉଛି ଭସାଣି ଯାତ୍ରା। ଭସାଣି ଯାତ୍ରାରେ ଦେଖନ୍ତୁ, ବୁଧବାର ବାରିଟା ପଡ଼ିଛି, କେତେ ଲୋକ ଭିଡ଼। ଆଉ ମୁଁ ସକାଳୁ ପଳେଇ ଆସିଛି ମାଛ ନେବା ପାଇଁ। ଭାଇଙ୍କଠୁ ତ ଜାଣିଛନ୍ତି ସବୁବେଳେ ମାଛ ନିଏ। ଚାଲନ୍ତୁ, ମାଛ ନେଇକି ସିଧା ପଳେଇବା ଘରକୁ। Hi, hello friends, good morning. ଆଉ ଝିଅଙ୍କ ଦେହ ଭଲ ନଥିଲା, ଏବେ ଝିଅ ଟିକେ ଚାଙ୍ଗଲା ହେଇଛନ୍ତି ମେଡ଼ିସିନ ଖାଇଲାଠୁ। ଏବେ ଦେଖନ୍ତୁ, ହାଏ କରିଦିଅ। ଟାଟା। ହଁ, ହେଲା। ତ ମାମାଙ୍କ ଦେହଟା ଏବେ ଟିକେ ସକାଳ ମେଡ଼ିସିନ ଖାଇଲା ପରେ ଏବେ ଟିକେ ଭଲ ଲାଗୁଛି। ସେଇଥିପାଇଁ ବାହାରିକି ରେଡ଼ି ହେଲାଣି, କାହିଁକିନା ଆଜି କାମାକ୍ଷାନଗର ଦଶହରା ଭସାଣି ଅଛି। ଭସାଣି ବୁଲିବା। ଟାଟା କଲାଣି, ପୁରା ଖୁସି ଆଉ ଖୁସି ଆଉ ଖୁସି। ତ ଭସାଣି ବୁଲିବା, ଭସାଣିର ଭିଡ଼ିଓ ଆପଣଙ୍କ ସହିତ ମୁଁ ପୁରା ସେୟାର କରିବି। ଏ ରୋଷେଇ ଫୋଷେଇ କରିକି ରେଡ଼ି, ସବୁ ଖାଇସାରିଲେଣି, ଖାଇ ପିଇକି ରେଡ଼ି, କାହିଁକିନା ଭସାଣିଟା ଆଜି ହବ। ମାମା ଆମର ବୁଲିବେନି, କାହିଁକିନା ସେ ଘରେ ରହିବେ। ମୁଁ ଯାଉଛି ଏବେ ବୁଲି, ଦେଖିବା କ'ଣ କେମିତି ମେଢ଼ ଉଠା ହେଲାଣି। ଉଠେଇଲେ ଭିଡ଼ିଓ ଆପଣଙ୍କୁ ଦେଖେଇବି ଆଉ। ଠିକ୍ ଅଛି, ତ ଚାଲନ୍ତୁ ମାର୍କେଟ ଯିବା, ମେଢ଼ ଉଠେଇଲାଣି ଦେଖିବା ଆଉ।
ବହୁତ ଦୂର ହବ।
ଫ୍ରେଣ୍ଡସ୍, ଭସାଣି ଯାତ୍ରାକୁ ଅଧାରେ ଛାଡ଼ିକି ଆମେ ସିଧା ପଳେଇ ଆସିଲୁ ରାବଣ ପୋଡ଼ି। ରାବଣ ପୋଡ଼ିଟେ ଦେଖନ୍ତୁ, ଗୋଟେ ବାଣ ଫୁଟିଗଲା, ଆମେ ପରେ ଆସିଲୁ। ଏବେ ଦେଖନ୍ତୁ କେତେ କ୍ରାଉଡ଼। କ୍ରାଉଡ଼କୁ ଦେଖିକି ମୁଣ୍ଡ ଖରାପ, କାହିଁକିନା ପ୍ରବଳ ଭିଡ଼ ହେଇଥିଲା। ଆଉ ମୁଁ ତ ଫୁଲ୍ ରହିଲିନି, ଅଧାରୁ ପଳେଇ ଆସିଲି। ଯାହା ଯେମିତି ଯେତିକି ସୁଟିଂ କରିବା କଥା ମୁଁ ସୁଟ୍ କରିଦେଇକି ପଳେଇ ଆସିଲି। ଆଉ ପ୍ରବଳ ଭିଡ଼ ଥିଲା, ଯେଉଁଟାକି ଭଲ ଲାଗୁନଥିଲା। ଆଉ ଗିରି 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 ଗିରି, ଆପା ଆପା, କାଠିଆ ଆସ, ବସି ପଡ଼ ଟିକେ। ଆ ଦୋଳି ଖେଳିବାନି, ଆମେ ବା ଛୋଟ ପିଲା। ଚକା ଚକା ଭଉଁରୀ ମାମୁଁ କାଠିଆ ଗୀତ ଗାଇଦେଲ ଟିକେ। ଆମ ଝିଅ ଏଇଟା।
ଆଉ ଖେଳିପାରିବେନି ପୁଣି ଆଉ।
ବୁଲିଛି ରେ।
ସେ ଆଉ ଏମିତି ଖେଳିପାରିବ? ପ୍ରବଳ ରସ ହବ, ତମେ ଆଉ।
କାଠିଆ ସ୍ପିଡ ବୁଲିଲା। Ready ready.
ତମେ ହେଭି ଡ୍ରାଇଭର।
ଝିଅ, ଟାଟା କରିଦିଅ।
ହେଭି ଡ୍ରାଇଭର, ତମେ ଜୋର ଚଲେଇବ।
ଆମ ଝିଅ ଲାଜ କରୁଛି।
ତମର ଟ୍ରେନ ଲାଇନ ଭଳିଆ ଧାରଣା ପଡୁଛି।